ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଦେହ ନୁହେଁ, ଦେହୀ ଅଟେ। ଦେହଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଶକ୍ତି ଅଟେ, ଚେତନାର ଶକ୍ତିଟିଏ, ଯାହା ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ଏହି ଶରୀରକୁ ନିୟନ୍ତ୍ରଣ କରୁଛି। ଶରୀର ଦ୍ୱାରା ସବୁକିଛି କାମ କରୁଛି। ମୁଁ ଆତ୍ମା। ଏହି ରଙ୍ଗମଞ୍ଚରେ ମୋର ଅଭିନୟ ଚାଲିଛି। ମୁଁ ତ ପରମଧାମରୁ ଅବତରଣ କରିଥିବା ଏକ ଅଭିନେତା ଆତ୍ମା। ଆଉ ଏହି ରଙ୍ଗମଞ୍ଚରେ ଅନେକ ସାଧନ ସବୁ ରହିଛି, ଅନେକ ସୁଖ ମାଧ୍ୟମ ଗୁଡ଼ିକ ରହିଛି। ଆଉ ସେହି ସାଧନ ଗୁଡ଼ିକୁ ମୁଁ ବ୍ୟବହାର କରୁଛି ମୋର ଲୌକିକ ଜୀବନ ପାଇଁ, ଅଲୌକିକ ଜୀବନର ପୁରୁଷାର୍ଥ ପାଇଁ ମଧ୍ୟ। ମୁଁ କିନ୍ତୁ ସାଧନର ଦାସ ନୁହେଁ, ସାଧନ ଦ୍ୱାରା ବନ୍ଦୀ ନୁହେଁ। ମୁଁ ସାଧନକୁ ବ୍ୟବହାର କରୁଥିବା ଜଣେ ସାଧକ ଅଟେ। ସାଧନ ଗୁଡ଼ିକୁ ବ୍ୟବହାର କରୁଥିଲେ ମଧ୍ୟ ସାଧନାକୁ ନିଜର ଆଧାର କରୁଥିବା ମୁଁ ସିଦ୍ଧି ସ୍ୱରୂପ ସାଧକ ଆତ୍ମା ଅଟେ। ସାଧନର ମହତ୍ଵ ତ ବହୁତ କିଛି ରହିଛି। ମୋର ସେବା ପାଇଁ, ଜ୍ଞାନ ବିତରଣ ପାଇଁ ସାଧନ କେତେ ଆବଶ୍ୟକ ହୋଇଛି। କିନ୍ତୁ ସାଧନ ନଥିଲେ ମଧ୍ୟ ମୁଁ ସାଧନା କରିପାରିବି। ମନର ପ୍ରକମ୍ପନ ଦ୍ୱାରା ଅନେକରୁ ଅନେକ ଆତ୍ମାମାନଙ୍କ ପାଖକୁ ଶାନ୍ତିର କିରଣ ପଠାଇ ପାରୁଛି। ମୁଁ ସାଧକ ଆତ୍ମା। ଦେହି ଅଭିମାନୀ ହେବା ହିଁ ମୋ ଜୀବନର ପୁରୁଷାର୍ଥର ଲକ୍ଷ୍ୟ ଅଟେ। ଏହି ଆତ୍ମିକ ସ୍ଥିତି ଦ୍ୱାରା ମୁଁ ଅସାଧ୍ୟକୁ ସାଧ୍ୟ କରିପାରିବି। ବାବା, ଆପଣ ଅଛନ୍ତି, ଆପଣଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆପଣଙ୍କ ବରଦାନ ମୋ ପାଇଁ କେତେ ସହାୟତା କରୁଛି। ବାବା, ମୁଁ ସାଧନା କରୁଥିବା ଦେହି ଅଭିମାନୀ ସ୍ଥିତିରେ ରହୁଥିବା ଆତ୍ମାଟିଏ। ଯେତେ ଯେତେ ମୁଁ ଏହି ଆତ୍ମିକ ଅନୁଭୂତିରେ ରହୁଛି, ନିଜକୁ ଆତ୍ମା ବୋଲି ଅନୁଭବ କରୁଛି, ମୋ ଚାରିପାଖରେ ଯେଉଁମାନେ ବି ଅଭିନୟ କରୁଛନ୍ତି ସେମାନଙ୍କୁ ଜଣେ ଜଣେ ଆତ୍ମା ରୂପରେ ଅବଲୋକନ କରୁଛି, ସେତେବେଳେ ମାୟାର ସମସ୍ତ ବିଘ୍ନ କୁଆଡ଼େ ଅଦୃଶ୍ୟ ହୋଇଯାଉଛି। ମାୟାର ପରୀକ୍ଷାରେ ମୋତେ ଆଉ ଅତିଷ୍ଠ ହେବାର ନାହିଁ। ମୁଁ ମାୟାଜିତ ହୋଇଯାଉଛି। ମୁଁ ଦେହି ଅଭିମାନୀ ସାଧକଟିଏ। ମୁଁ ଆତ୍ମା ଚାଲି ଆସିଛି ସୂକ୍ଷ୍ମ ବତନକୁ। ସୂକ୍ଷ୍ମ ବତନରୁ ଏବେ ଉଡ଼ି ଯାଇଛି ପରମଧାମକୁ। ପୁଣି ମୋ ଆତ୍ମା ଫେରି ଆସିଛି ପୃଥିବୀ ଲୋକକୁ, ମୋର ଶରୀର ମଧ୍ୟକୁ। ଏବେ ଅନୁଭବ କରୁଛି ମୁଁ ଆତ୍ମା ଏହି ଶରୀରରୁ ପୃଥକ ହୋଇଯାଇଛି, ବାହାରକୁ ବାହାରି ଆସିଛି ଏକ ସୂକ୍ଷ୍ମ ଶରୀର ସହିତ। ଆଉ ଏହି ଶରୀର ଏକ ଶବ ପାଲଟି ଯାଇଛି, ଶବ। ଏବେ କିଛି ଲୋକ ଏହି ଶବକୁ ମଶାଣିକୁ ନେଇଯାଉଛନ୍ତି, ମଶାଣିକୁ। ଏବେ ମଶାଣିରେ ହୁତ୍ ହୁତ୍ ହୋଇ ଜଳୁଛି ମୋର ଏହି ପଞ୍ଚଭୂତର ଶରୀର ରୂପକ ପୋଷାକ। ଯେଉଁ ପୋଷାକକୁ ପରିଧାନ କରି ମୁଁ କେତେ ସୁନ୍ଦର ସଂସାରର ଅଭିନୟ ସବୁ କରିଆସିଥିଲି ପରିବାର ସହିତ, ସାଙ୍ଗସାଥୀଙ୍କ ମେଳରେ। ଆଜି ସେ ପରିଧାନ, ସେହି ପୋଷାକ ବସ୍ତ୍ର ଆଜି ମୁଠାଏ ପାଉଁଶ ହୋଇଯାଇଛି। କିନ୍ତୁ ମୁଁ ଅଛି, ଶରୀର ନାହିଁ, କିନ୍ତୁ ମୁଁ ଅଛି। ମୁଁ ଆତ୍ମା, ଅବିନାଶୀ ଆତ୍ମା, ମୋର ମୃତ୍ୟୁ ନାହିଁ। ଓମ୍ ଶାନ୍ତି।